Hello friends, welcome back to my new vlog. ତ ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ଆମେ ବାହାରିଛୁ ପାରାଦ୍ୱୀପ। ପାରାଦ୍ୱୀପରେ ଅଛି, କିନ୍ତୁ ପାରାଦ୍ୱୀପରେ ଆଜି ବିଶ୍ୱକର୍ମା କାଲି ପୂଜା ଯେହେତୁ ଅଛି, ଆମେ ଯିବା ଦେଖିବା କେମିତି କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି, କେମିତି କ'ଣ ତିଆରି ଚାଲିଛି ମେଢ଼। ତ ଚାଲ ଯିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ମୋ ସାଙ୍ଗରେ ଏବେ କାଳିଆ ଭାଇ ଅଛନ୍ତି। କାଳିଆ ହାଇ କରିଦିଅ।
ହାଏ।
ତ କାଳିଆର ମୋର ଏବେ ଚାଲି ଚାଲିକା ଯାଉଛୁ, ଆଗରେ ଆପଣଙ୍କୁ ଦେଖେଇବୁ ଆଉ ଅଳ୍ପ ଅଳ୍ପ ବାଟ। ତ ଚାଲନ୍ତୁ ଯାଇ ଦେଖା ହେବା ବିଶ୍ୱକର୍ମା ମେଢ଼ କତିରେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚି ସାରିଛି ମାର୍କେଟରେ।
ଇଏ ସିଦ୍ଧ ଭାଇ।
ତ ଆପଣଙ୍କୁ ପଛପଟର ଭ୍ୟୁ ଦେଖାଉଛି। ତ ଏଇଠୁ ଦୋକାନ ବଜାର ସବୁ ଷ୍ଟାର୍ଟ ହେଇଯାଉଛି। ତ ଆଗରେ ବହୁତ ମେଢ଼ ବି ଅଛି, ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ।
ହାଏ।
ଆଗରେ ଗୋଟେ ବଡ଼ ମେଢ଼ ଦେଖାଯାଉଛି ଜଗତସିଂହପୁର ଜିଲ୍ଲାର, ସେଇଠିକି ଯିବା। ଆମ ତନ୍ଦୁର କୁକୁ ପଳେଇ ଯାଇଛନ୍ତି, ଘରକୁ ଯାଇଥିଲେ ଛୁଟିରେ।
ଏଇଠି ବା ତନ୍ଦୁର।
ଭାଇ ଲାଜ କରୁଛନ୍ତି।
ସିଦ୍ଧ ଭାଇ ଲଗେଇକି।
ହୁଁ।
ଏଇଟା ଭଲ ହେଇଛି ନା।
ଏପଟେ ଦେଖ, ଷ୍ଟାର୍ଟ ହେଇଗଲା ମେଢ଼। ଇଏ ଦେଖ, ଇଏ ସେକେଣ୍ଡ ମେଢ଼ ରହିଲା।
ତାକୁ ଦେଖ, ଛୁଆ ଖେଳନ୍ତି ଗାଡି। କହ, ଛୁଆ ଖେଳିବା ଗାଡି। ଗାଡ଼ି ବସୁନି ଛୋଟ ଗାଡ଼ିରେ।
ଇଏ ଦେଖ ଗାଇସ୍, ସେକେଣ୍ଡ ମେଢ଼। ସେଟା ଫାଷ୍ଟ ଥିଲା, ଏଇଟା ସେକେଣ୍ଡ।
ଦେଖନ୍ତୁ ଚାନ୍ଦି ମେଢ ସ୍ୱତନ୍ତ୍ର ଆପଣଙ୍କ ପାଇଁ ତିଆରି ହେଇଛି।
ଇଏ ହେଉଛି ଜଗତସିଂହପୁର ଜିଲ୍ଲାର ମେଢ଼।
ତୁ ଯେତିକି ତନ୍ଦୁରୀ ଚିକେନ ରଖିନଥିଲୁ କୋଉ ଦିନର, କାଲି ରାତିରେ ସବୁ ଘାଣ୍ଟି ଦେଇଛନ୍ତି। କାଲି ରାତିରେ ସବୁ ଘାଣ୍ଟି ଦେଇଛନ୍ତି, ତାକୁ ବି କେହି ଖାଇଲେନି।
ଇଏ ଦେଖ, ପୁରା ପାହାଡ଼ ପର୍ବତ ହେଇଛି, ହାତୀ ହେଇଛି। ଇଏ ଗୋଟେ ମେଢ଼, ତା ପଛ ଗୋଟେ ଆଉ ଗୋଟେ ଅଛି।
ଦେଖନ୍ତୁ ବିଶ୍ୱକର୍ମା ମେଢ।
ଏଠି ହେଲା ଆମ ସବୁ ଲିଚୁ ଟେଣ୍ଟ। ଆଉ କ'ଣ କହନ୍ତି,
ହଁ, ଇଏ ମେଢ ଟିକେ ଦେଖେଇ
ଏପଟେ ଆଉ ଗୋଟେ ହେଇଗଲା ଟେଣ୍ଟ।
କ୍ୟାମେରା ଆଣି ବନେଇବା ଆଉ
ଇଏ ଦେଖ,
ଆଁ
ଏଠି ଗୋଟେ ଅଛି, ଏଠି ବି ଅଛି, ଆଗରେ ବି ବହୁତ ସାରା ଅଛି। ଆଉ ଚାଲନ୍ତୁ, ଆକୁ ଦେଖିଦେଲେ ଆଗକୁ ବି ଯିବା।
ଇଏ ବନା।
ଇଏ ଗୋଟେ ତା ପାଖାପାଖି ଇଏ ଗୋଟେ ଅଛି। ଏ ପୁରା ଟିଣ ବାଡ଼ା ହେଇଛି, ଏ ପୁରା ଆକାଶ ସାଙ୍ଗରେ ମିଶି ଯାଉଛି ଆକାଶ। ଆଉ ଟେଣ୍ଟ ମାନେ ଖାଲି ଟିକେ ନାଲି ନାଲି ଅଛି ବୋଲି ଜଣା ପଡ଼ିଯାଉଛି ନା, ଟୋଟାଲ ପୁରା ଆକାଶ ସାଙ୍ଗରେ ମିଶି ଯାଉଛି। ଇଏ ଦେଖ ଗାଛ, ରାମଙ୍କର ହେଇଛି ରାମ ମନ୍ଦିର ଲିଚୁ ଟେଣ୍ଟରେ। ଏଠି ଗୋଟେ ଅଛି। ସୋ ଫ୍ରେଣ୍ଡସ୍, ଆମେ ଏବେ ଗୋଟାଏ ଫାଳରେ ମାନେ ଗୋଟେ ସାଇଡ଼୍ରେ ଆମେ ଦେଖେଇଦେଲୁ, ତ ଆଉ ଗୋଟେ ସାଇଡ଼୍ ଫେରିଲା ବେଳକୁ ଦେଖେଇବୁ। ତ ଏବେ କାଳିଆ ଭାଇ କହୁଛନ୍ତି କି ଯିବା ବାଲିଯାତ୍ରା ପଡ଼ିଆକୁ, ସେଠି ଦେଖିବା କେମିତି କ'ଣ ହେଇଛି। ତ ଚାଲନ୍ତୁ, ବାଲିଯାତ୍ରା ପଡ଼ିଆ କତିରେ ଆପଣମାନଙ୍କୁ ଦେଖାଉଛି। ତାପରେ ଆସିଲା ବେଳକୁ ସେପଟ ସାଇଡ଼୍ଟା ଆମେ ଦେଖେଇବୁ, ସେପଟ ସାଇଡ଼୍ରେ ବି ବହୁତ ଅଛି। ଫ୍ରେଣ୍ଡସ୍, ବାଲିଯାତ୍ରା ପଡ଼ିଆରେ କିଛି ବି ଟେଣ୍ଟ ଫେଣ୍ଟ ମାନେ ବିଶ୍ୱକର୍ମା ଟେଣ୍ଟ ନାହିଁ। ଆଉ କାଳିଆ ଜାଣିନାହାନ୍ତି, ମିଛରେ କହିଛନ୍ତି, ବେକାରଟାରେ ଆମେ ଏତେ ବାଟ ପଳେଇ ଆସିଲୁ। ତ ଆମେ ବେଶୀ କିଛି ନାହିଁ, ସମୁଦ୍ର କୂଳକୁ ବି ଯାଇନୁ। ତ ସମୁଦ୍ର ଭିଡ଼ିଓ ଆଉ ଗୋଟେ ଭିଡ଼ିଓରେ ଆସିବ। ତ ଆମେ ଖାଲି ସେଲ୍ଫି ପଏଣ୍ଟରେ, I love ପାରାଦ୍ୱୀପର ସେଲ୍ଫି ପଏଣ୍ଟରେ ସେଠି ଉଠେଇଲୁ ଫଟୋ ଦୁଇ ଚାରିଟା, ତାର ପଳେଇ ଆଇଲୁ। ତ ଚାଲନ୍ତୁ, ସେପଟ ସାଇଡ଼୍ଟା ଗୋଟେ ସାଇଡ଼୍ ଆମେ ଆପଣମାନଙ୍କୁ ଦେଖେଇଥିଲି, ତ ଆଉ ଗୋଟେ ସାଇଡ଼୍ଟା ଆପଣମାନଙ୍କୁ ବି ଦେଖେଇବି। ଚାଲନ୍ତୁ, ଆମେ ସେପଟ ସାଇଡ଼୍ ସବୁ ଦେଖେଇ ଯାଇଥିଲୁ, ତ ରହିଲା ଏପଟ ସାଇଡ଼୍ଟା ଦେଖେଇବା। ତ ଆଜି ଏଠି ଗୋଟେ ଟେଣ୍ଟ ଆରମ୍ଭ ହେଇଗଲା, ଏପଟ ସାଇଡ଼୍ର ଟେଣ୍ଟ ଆରମ୍ଭ ହେଲା। ଏସବୁ କାମ ହେଉଛି, ଅଧା କାମ ହେଇଛି, ଫୁଲ୍ ହେଇନି।
ସର ମାଡୁଛି ଜୋରେ କଣ?
ଆଉ ଗୋଟେ ଏପଟେ।
ଏସବୁ କାମ ଚାଲିଛି ଏବେ, ନାଇଁ କି? ଇଏ ରହିଲା ଏପଟେ। ଏବେ ଛାଡ଼ିଦେଇ ଆଇଲେ। ତାର ଏପଟେ ଦେଖ, ଆଉ ଗୋଟେ ଆଉ ଗୋଟେ ଗଛ ବି ସବୁ ଲୋକ ବାନ୍ଧି ଦେଇଛନ୍ତି।
ଗଛ ଲାଗି।
ତା ଗୋଟେ ଦେଖ। ସେପଟେ ତ ଆପଣମାନେ ଦେଖିଥିଲେ, ଏପଟେ ଦେଖ ଆଉ ଗୋଟେ ଅଛି। ସେ ଲାଷ୍ଟ ଆପଣମାନେ ଦେଖିବେ କେତେ ବଡ଼, ସେଟା ଦେଖେଇଛି ବି ଆଗରୁ। ତ ଏଇଟା ଏବେ ଦେଖିଲେ ପଛପଟେ। ତା ଗୋଟେ ଲାଷ୍ଟ ଦେଖିବା ଜଗତସିଂହପୁର ଜିଲ୍ଲାର ଆଗରେ ସେଟା ଅଛି। ତ ଚାଲନ୍ତୁ ଆଗରେ ଯାଇ ଦେଖାଉଛି।
ଶୁଙ୍ଗାଟା ଦେଖିଲି ଅନ୍ୟ।
ସବୁଠୁ ବଡ଼ ଟେଣ୍ଟ ଏଇଟା ରହୁଛି ଦେଖ। କ୍ୟାମେରା ପାଉନି ଏତେ ବାଟ। ଆମ ଜଗତସିଂହପୁର ଜିଲ୍ଲାର ଏଇଟା ରହୁଛି ଦେଖନ୍ତୁ।
ପ୍ରତି
କ୍ୟାମେରା ତ ପାଉନି, ଆଖି ବି ପାଉନି। ପାଖାପାଖି ସବୁ ମେଢ଼ ଆପଣମାନଙ୍କୁ ଦେଖେଇଦେଲି। ତ ଏବେ ଯିବା ହୋଟେଲକୁ। ଗୋଡ଼ ବି କ'ଣ ହେଇଗଲା, ବହୁତ ବାଟ ଚାଲି ସାରିଲୁ। ଯିବା ଚାଲ, ହୋଟେଲରେ ଯାଇ କଥା ହେଉଛି। ଫାଇନାଲି ଆସି ହୋଟେଲରେ ପହଞ୍ଚିଗଲୁ, ହୋଟେଲ ପାରାଦୀପ ଇଣ୍ଟରନ୍ୟାସନାଲ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ହୋଟେଲକୁ ପଳେଇ ଆସିଛି। ତ ଇଏ ଥିଲା ବିଶ୍ୱକର୍ମାର ଦିନର ଦୃଶ୍ୟ। ତ ଆଜି ପୂଜା ନୁହଁ, କାଲି ହେଉଛି ପୂଜା 16 ତାରିଖରେ। ତ କାଲି ଆପଣମାନଙ୍କୁ ରାତିରେ ଦେଖେଇବି। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।